ନମସ୍କାର, ସୀମା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଆଜି କିଛି ଅଛି, ସ୍ପେଶିଆଲ ଜାଗାକୁ ଯିବାର ଅଛି। ଆଉ ଚାଲନ୍ତୁ ମୋ ସହ, ମୁଁ କୁଆଡ଼େ ଯାଉଛି। କୁଆଡ଼େ ସବୁ ଯାଉଛ ଭାଇ? ଟିକେ ହାଇ କରିଦିଅ।
ବହୁତ ଶୀତ ଲାଗୁଛି।
ମୁଁ ବି ଗୋଟେ ଚା ପିଇବି।
ପିଇବୁ? ସ୍ପେଶାଲ ଟି ବା, ସ୍ପେଶାଲ ଚା, ମଟକା ଚା, ଏସି ସିମେଣ୍ଟ।
AC chamber.
ହଁ, ଏସି।
ଏଇ ମଟକା।
ମଟକାରେ ପିଇବୁ ନା?
ହୁଁ।
ମଟକାରେ ଦେ, ପାଞ୍ଚଟା ଛଅଟା ଦେ।
କେକ୍ କିଛି ଭଲ ନାହିଁ ନା?
ନେବୁ?
ଖାଇଥାନ୍ତି।
ଅଛି ଭଲ କି?
ସେଇଟା ନାଇଁ, ସେଇଟା ଖାଇଥାନ୍ତି।
ଲାଗିବ।
ଆମେ ଏବେ ଆସିକି ପହଞ୍ଚିଛୁ ଆଉ ଗୋଟେ ଜାଗାରେ, ଆମେ ଚା ପିଉଛୁ ଟିକେ। ଫାଇନାଲି ମୋ ଚା ଆସିକି ପହଞ୍ଚିଗଲା। ମୁଁ ଯାଉଛି ଚା ଟିକେ ପିଇଦିଏ।
अच्छा वाला मीठा वाला 40 का, 60 रुपये का।
ହୁଁ।
ବୁଲେଇ ଦଉଛି ହାତଟା। ବୁଲେଇ ଦେଲା। ଲଗା ଲଗା ଲଗା।
କେତେ ସୁନ୍ଦର ପବନ ଦଉଛି, ବଢିଆ ଲାଗୁଛି।
ଖାଲି ଏଇଠି ତୁ 3 ଘଣ୍ଟା ଠିଆ ହେଇ ପଡେ, ସୁନ୍ଦର ପବନଟା ଦେହ ପୁରା ଖରାପ କରିଦେବ। ଲୁଣି ପବନ ନା।
ହଁ।
ଆଉ ଗାଡ଼ିଟା ପୁରା ଅଠା ହେଇଯିବ, ଚୁଟି ସବୁ ଅଠା ହେଇଯିବ, ମୁହଁ ଅଠା ହେଇଯିବ।
ହଁ, ଏଇଟା ବି ସତ କଥା।
ପବନଟା ସୁନ୍ଦର ପବନ, କିନ୍ତୁ ମଣିଷ ଯଦି ଏଇଠି 6 3 ଘଣ୍ଟା ଲଗାତାର ଠିଆ ହେଇ ପଡ଼ିବ, ସେ ଏକାଥରକେ ଲୁଣିଆ ହେଇଯିବ। ଚନ୍ଦ୍ରଭାଗା କୂଳ ଗୋଟେ ଟର୍ନିଂ। ଦେଖି ସବୁ ପାଇଲେନି ବାତ୍ୟା ସକାଶେ କେମିତି ହେଇଛନ୍ତି ଗଛ ଗୁଡ଼ା। ସାଙ୍ଗରେ ଆଉ ଜୀବନ ହିଁ ରହିଲାନି।
ନାହାନ୍ତି।
ତାହେଲେ ତାର ଆଉ ଜୀବନ ହିଁ ରହିଲାନି, ଖାଲି କୁଟା ଗଛ।
ହଁ ବା। ମାନେ ଏଇପଟେ 4ଟା ବେଳେ ବୁଲିବା ବଢିଆ ଲାଗିବ।
ଏଟା ପଛରେ ୱାଲଟା ହେଇଛି, ଲାଗୁନି ଖାଲି ହେଇଥିଲା।
ହଁ, ଏଇଟା ହେଇନଥିଲା, ଏବେ ଏଇଟା ହେଇଯାଇଛି।
ଏଟା ସବୁ ପଳେଇ ଆସିବ, ଜୋର ପବନ ସବୁ ପଳେଇ ଆସୁଥିବ।
ପାଣି।
ପାଣି ନୁହଁ, ଖାଲି।
ଓହୋ, ଏଇଠି ଗୋଟେ ଛୋଟ ରିଲ୍ସ କରୁଛି ତାର, ଚଲେଇଛି ତାର। ଏଇପଟେ ସନ୍ଧ୍ୟା ଟାଇମରେ ଚୋରି ହଉଛି।
ଏମାନେ ରଖିଲେ ଦେଖିବ, ବିଚ୍ ଯିବ ଆଗେ ତ ରୋଡ।
ଏତେ ଖରା ହଉଛି ଲୋ ମା। ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କୋଉଠି। ଏପଟକୁ ଆସିଲେ ମାଇଣ୍ଡ ହିଁ ଫ୍ରେଶ ହେଇଯାଏ ବୁଲିବାକୁ। ଏଟା କେବଳ ଇଭିନିଂରେ ଆସିବ, ମସ୍ତ ଲାଗିବ।
ଦେଖିପାରୁଥିବେ, ୱାଓ।
300, 400 ଟଙ୍କା।
ବହୁତ ହି ବଢ଼ିଆ ଲାଗୁଛି। ୱାଓ। କେତେ ପାଣି! ୱାଓ। ପାଣି ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ମୋତେ ପାଣି ଡର ଲାଗେ।
ସେ ଭାଉଜଙ୍କ ଫୋନଟାରେ କଥା ହଉଛି।
ୱାଓ, ତମେ ଲେଖୁଛ ମୋ name Seema wed Sujit. I love you, Sujit. I love you, Satvik ବେଟା। ସାତ୍ବିକ ବାବା ସମୁଦ୍ରର ମଜା ହିଁ ନେଉଛନ୍ତି। ସେ ଲିଭେଇ ଦେଲେ, ମାମା ପାପା ନା ଲିଭେଇ ଦେଲେ। Love you. ସମୁଦ୍ରଟା ଯେତିକି ବଡ଼, ଆମେ ଦି ଜଣ ଯାକ ପରସ୍ପର ସେତିକି ଭଲ ପାଉଛୁ ଆଉ ବହୁତ ଖୁସି ଲାଗୁଛି ଜାଣିକି ଆଜି ଟାଇମ୍ ବାହାର କରୁଛନ୍ତି ଆଜି। ବହୁତ ହିଁ ଭଲ ଲାଗୁଛି ଆଜି।
ଆସ।
ବହୁତ ଗୁଡ଼ିଏ ଜାଗା ଯାଇଛୁ। ମ୍ୟାରେଜ୍ ଯେତେବେଳେ ହେଲା, ଆମେ ବୁଲି ଯାଇଛୁ ସବୁଆଡ଼େ, କିନ୍ତୁ ସମୁଦ୍ର ମାନେ ପୁରୀ ଆସିବାର ଗୋଟେ ଅଲଗା ପ୍ରକାରର ଗୋଟେ ଥାଏ ଗୋଟେ, ହଁ, ବଢ଼ିଆ ଲାଗେ। ଆସିଲେ ଗୋଟେ ମନ ଶାନ୍ତି ହେଇଯାଏ ପୁରା।
ଏଇଟା ଗୋଟେ ଦାମ ପୁରୀ ଟାଉନ ଉପରେ।
ସ୍ୱର୍ଣ୍ଣବିଲାଟା ଏଇ ରାସ୍ତା କି?
ନାଇଁ, ସ୍ୱର୍ଣ୍ଣବିଲାଟା ସ୍ୱର୍ଗଦ୍ୱାର ଆଗକୁ ନା।
ନା, ଏଟା କୋଉ ରାସ୍ତା? ମୁଁ ଏଟା ଗୋଟେ ଲାଗି ଟୋଟାଲ ପାଣି ଛୁଇଁ ପାରିବନି ନା।
ଏଇପଟେ ପାଣି ଛୁଇଁ ପାରିବ ଆରାମସେ।
ଫାଇନାଲି ଆମେ ଆସିକି ପହଞ୍ଚିବୁ ସି ବିଚ୍ରେ।
କିନ୍ତୁ କ'ଣ କହିଲ? ଓ, ଧୀରେ ଚଲେଇବି।
କହୁଛି କଷ୍ଟୁଛ କାହିଁକି? ଧୀରେ ଗାଡ଼ି ଚଲେଇ ପାରୁନ?
ଓ ଆଚ୍ଛା।
ପୁରୀ ସ୍ୱର୍ଗଦ୍ୱାର।
ଆସ।
ଫାଇନାଲି ଆମେ ବିଚ୍ରେ ଅଛୁ। ଗୋଡ଼ରେ ବାଲି ପକଉଛନ୍ତି।
ମସ୍ତ ଲାଗୁଛି। ନାଇଁ। ବଢ଼ିଆ ଭଲ ଲାଗୁଛି ନା?
ମତେ ଦେ।
ଆସିଲା ଆସିଲା।
କରିବି, ଅନ୍ କରିବି।
ଟିକେ ବାବା ଦେଖନ୍ତୁ କେମିତି ଜଗାକୁ ଡାକୁଛି। ଫାଇନାଲି ଜଗାକୁ ଦର୍ଶନ ହେଇଯାଇଛି ଆଜି। ଜଗାକୁ ଦର୍ଶନ କରି କେମିତି ଲାଗିଲା? ଭୋକ ମତେ ଜୋରେ, ମୁଁ ଟିକେ ଖାଇଦଉଛି ଆଉ।
ରିଲ୍ ଚାଲିଲା କୁନାବ, ରିଲ୍ ଚାଲିଲା ଦେଖେ।
ଓହୋ, ତାତିଛି।
ଗୀତ ଶୁଣିବା ଆଉ ମୋବାଇଲରେ ଡାଟା ନାହିଁ। କାହାର ଡାଟା ଅଛି ଦିଅ।
କି ଗୀତ ଶୁଣିବାକୁ ମନ ତାଙ୍କର।
ନହେଲେ ମୁଁ ମୋ ଗାଡ଼ିରେ ବଜାଉଛି।
ଆଉ ଫାଇନାଲି ମୁଁ ଜଗାକୁ ଯାଇକି ଦର୍ଶନ କରିକି ଆସିଲି ଭାରି। ଆଉ ତ ସମୟ ହେଉନଥିଲା ଯିବାକୁ ବି, ଆଉ ଦେଖିକି ମୁଁ ଆସିଲି। ଆଉ କହନ୍ତି ଯେତେବେଳେ ଡୋରି ଲାଗେ ଆଉ ସେତିକି ବେଳେ ଯାଇକି ଜଗା ଦର୍ଶନ ପାଇବ। ଆଉ ଡୋରି ତ ଲାଗିଲା, ସେଥିପାଇଁ ଗଲୁ। ମାନେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ ବହୁତ ଦିନ ହେଲାଣି। ଯେତେବେଳେ ସିଏ କହନ୍ତି ମୁଁ ମନା କରେ, ମୁଁ ଯେତେବେଳେ କହେ ସିଏ ମନା କରନ୍ତି। କେବେ ବି ଯାଇପାରୁନଥିଲୁ, କାହିଁକିନା ଡୋରି ଲାଗିନଥିଲା ବୋଲି ଯାଇପାରୁନଥିଲୁ। ଆଉ ଡୋରି ଲାଗିଲା, ଗଲି। ଆଉ ସବୁବେଳେ ମୁଁ ତାଙ୍କୁ କହେ କି ନାଇଁ, ମୁଁ ଯିବି, ପୁରୀ ଯିବି ଆଉ ଜଗାକୁ ଟିକେ ଦର୍ଶନ କରିବି ଆଉ ମୁଁ ତା ଅବଢ଼ା ଟିକେ ଖାଇବି। ଅବଢ଼ା ଖାଇନି ବହୁତ ଦିନ, ମୁଁ ଯିବି। ଆଉ ଫାଇନାଲି ମୁଁ ଯାଇକି ଦର୍ଶନ କରିକି ଆସିଲି।
ଆଉ ଏମିତି ଚମତ୍କାର ମାନେ ହେଇଛି ମୋ ସହ, ମୁଁ ବି ନିଜେ ବି ମୁଁ ପୁରା ଜାଣିପାରୁନି ମାନେ କେମିତି। ବହୁତ ଖୁସି ବି ଲାଗୁଛି ଆଉ କାନ୍ଦ ବି ବହୁତ ଲାଗୁଛି। ଏମିତି ଚମତ୍କାରରେ ମୁଁ ଦର୍ଶନ କରିଛି ଜଗାକୁ। ମୁଁ ସେୟାର କରୁଛି ଆପଣମାନଙ୍କୁ। ଆମେ ଯାଇକି ପହଞ୍ଚିଲୁ ବଡ଼ଦାଣ୍ଡରେ, ଯାଇକି ପହଞ୍ଚିଲୁ ଆମେ। ଆଉ ଯେତେବେଳେ ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ, ସେତେବେଳେ ଲାଇନ୍ରେ ଯାଇକି ଛିଡ଼ା ହେବାକୁ ପଡ଼ିବ। ସେଇ ଲାଇନ୍ରେ ଯେତେବେଳେ ଛିଡ଼ା ହେଲୁ ଆମେ ଯାଇକି, ମାନେ ବହୁତ ରସ୍ ଥିଲା, ଏତେ ରସ୍ ଥିଲା ଯେ ମାନେ ଏକାଦଶୀ ଥିଲା, କେମିତି ଛୋଟ ଛୁଆକୁ ଧରିକି ଆମେ ସେ ରସ୍ ଭିତରେ ଛିଡ଼ା ହେବୁ? ମାନେ ପେଲା ଟେଲା ଖାଲି କରୁଥିଲେ ଖାଲି। ଆଉ ଗୋଟେ ଲାଇନ୍ରେ ଆମେ ହେଇକି ଛିଡ଼ା ହେଲୁ। ସିଏ ପୁଅକୁ ଧରି ମାନେ ଧରିଛନ୍ତି, ପୁଅ ବି ଶୋଇ ପଡ଼ିଥିଲା। ଆଉ ସେ କାନ୍ଧେଇକି ରଖିବା କେତେ କଷ୍ଟ ଛୋଟ ଛୁଆକୁ, ସେ ମାନେ ଘଣ୍ଟେ ଘଣ୍ଟେ ଧରିକି, ଆଉ ସିଏ ନିଜେ ହିଁ ଜାଣିଛନ୍ତି। ସିଏ ରଖିଥିଲେ। ମୁଁ ତାଙ୍କୁ କହିଥାଏ ପୁଅକୁ ମୋତେ ଦିଅ ବୋଲି, ସେ କହିଲେ ନାଇଁ, ତୁମେ ଛିଡ଼ା ହୁଅ, ମୁଁ ଧରିଛି ପୁଅକୁ। ଆଉ ମୋ ପଛରେ ମୋ ଭଉଣୀ 2 ଜଣ ଥିଲେ। ଆମେ ଛିଡ଼ା ହେଇକି, ଆମେ କରେ କରେ ହେଇକି, ମାନେ ଲୋକମାନେ ପେଲି ଦେଉଛନ୍ତି ତା ଭିତରେ, ଆମେ ଆସିଲୁ, ସେ ଲାଇନ୍କି ଛିଡ଼ା ହେଲୁ। ସେ ଲାଇନ୍ରେ ଯେତେବେଳେ ଆମେ ଛିଡ଼ା ହେଇଥିଲୁ, ସେମିତି ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ଆଉ ତାଙ୍କ ପତିତ ପାବନକୁ ଯେତେବେଳେ ମୁଁ ଅନେଇଥିଲି, ମୋ ଆଖିରୁ ଛଳଛଳ ହେଇକି ଲୁହ ବୋହି ପଡ଼ିଲା। ଆଉ ମୁଁ ଯେତେବେଳେ ମାନେ ଯିବୁ ଯିବୁ ବୋଲି ମାନେ କେବେ ବି ଯାଇପାରୁନଥିଲୁ। ଆଉ ମୁଁ ମନେ ମନେ ଭାବୁଥାଏ, ମୁଁ କ'ଣ ଆଜି ଜଗାର ଦର୍ଶନ କରିବିନି? ସେତେବେଳେ ମୋ ମୁଣ୍ଡ ଖାଲି ବୁଲଉଥିଲା, ମାନେ ଦିନଯାକ ବୁଲି ବୁଲି ମୋ ମୁଣ୍ଡ ଖାଲି ବୁଲଉଥିଲା। ଖାଲି ମୁଁ ଖାଲି ସେ ମୁଣ୍ଡ ବୁଲଉଛି, ମୁଁ କେମିତି ଜଗାକୁ ଦର୍ଶନ କରିବି, ଖାଲି ଏମିତି ଭାବୁଥାଏ ମୁଁ। ଆଉ କାନ୍ଦି ବି ପକଉଥାଏ, ମୋ ଆଖିରୁ ଲୁହ ବି ବୋହୁଥାଏ ଖାଲି ଜଗା ମାନେ ତା ମନ୍ଦିରକୁ ମୁଁ ଅନେଇକି ଚାହିଁକି ଖାଲି। ଆଉ ଜଗାକୁ ମାନେ ଏମିତି ମାନେ ଡାକିବ ଯଦି, ମନରେ ଭକ୍ତି ଭାବରେ ଯଦି ଡାକିବ ନା, ଜଗା ନିଶ୍ଚୟ ଶୁଣିବ। ଆଉ ସେ ମାନେ ସେ ବୋଧେ ମୋ ଡାକ ଶୁଣିପାରିଛି ବୋଧେ। ଆଉ ମୁଁ ସେଇ ଯାଇକି ମନ୍ଦିର ଭିତରେ ଆମେ ପହଞ୍ଚିଲୁ। ଯାଇକି ସେ ମନ୍ଦିର ଭିତରେ ପୁଣି ଲାଇନ୍ ହେଇକି ସବୁ ଛିଡ଼ା ହେଇଥିଲେ। ସେଇ ମାନେ ଏତେ ଭିଡ଼ ଥିଲା ଯେ ଆମେ ଯାଇକି ସେଇଠି ପହଞ୍ଚିଲୁ, ମନ୍ଦିର ଭିତରେ ଲାଇନ୍ରେ ବି ଛିଡ଼ା ହେଲୁ ଯାଇକି। ଆଉ ମୁଁ ତାଙ୍କୁ କହୁଥାଏ କି ଜଗା ଆମର ପରୀକ୍ଷା ନେଉଛି ବୋଧେ, ଆଉ ଆମେ କେତେ ଗୁଡ଼ିଏ ପରୀକ୍ଷା ଦେଇକି ଆମେ ଦେଖ ଆମେ ଜଗାକୁ ଦର୍ଶନ କରିବା, ଦେଖିବା ମାନେ ଦର୍ଶନ ମିଳୁଛି କି ନାହିଁ। ସିଏ ତାଙ୍କୁ ଏମିତି କହୁଛି ତାଙ୍କୁ ମୁଁ। ଆଉ ମୁଁ ଆଗରେ ଛିଡ଼ା ହେଇଛି, ମୁଁ ତାଙ୍କ ହାତ ଧରିଛି। ଆଉ ମୁଁ କହିଲି ଚାଲ। ଆମେ ଯେତେବେଳେ ପାହାଚ ଦେଇକି ତାଙ୍କୁ ମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯେତେବେଳେ ପହଞ୍ଚିଲୁ, ତାଙ୍କର ସନ୍ଧ୍ୟା ଆଳତି ସରିଲା। ଯେତେବେଳେ ଆମେ ସନ୍ଧ୍ୟା ଆଳତି ନେଲୁ, ସେ ପୁଅକୁ ଧରିଛନ୍ତି, କାନ୍ଧେଇଛନ୍ତି, ମାନେ ତାକୁ ଦେଖାଉଛନ୍ତି। ସେ ଉଠି ପଡ଼ିଥିଲା ବି। ଆଉ ମୁଁ ତାଙ୍କ ହାତ ଧରିଛି। ମୁଁ ଯେତେବେଳେ ମାନେ ମୋ ଜୀବନରେ ମୁଁ କେବେ ବି ଜଗନ୍ନାଥ ମନ୍ଦିର ଏତେ ଥର ଯାଇଛି, ମୁଁ କେବେ ବି ଏମିତି ମୁଁ କେବେ ବି ଦେଖିନି। ଆଉ ସିଏ ଗୋଟେ ଚମତ୍କାର କରିଦେଲେ ମୋତେ। ଆଉ ମୁଁ ଯେତେବେଳେ ତାଙ୍କୁ ଅନେଇ ଦେଇଛି, ମାନେ ତିନି ମୂର୍ତ୍ତି ଯାକ ମାନେ ମୁଁ ପୁରା ଦେଖିଛି, ସେଇ ଜଗାର ହସ ହସ ମୁହଁ, ମାନେ କିଏ ବିଶ୍ୱାସ କରିବେ ନ କରିବେ, କିନ୍ତୁ ମୁଁ ଏତେ ମାନେ ମୁଁ ନିଜେ ହିଁ ଜାଣିଛି, ମୁଁ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିକି ମୁଁ ଆସିଛି, ମୋ ଜୀବନରେ କେବେ ବି ଦର୍ଶନ କରିନି। ଆଉ ସେଇଟା ମୋର ସ୍ମୃତି ହେଇକି ରହିଯିବ, କାହିଁକିନା ମୁଁ ମରିବି ପଛେ କେବେ ବି ଏଇଟା ଭୁଲିବିନି। କାହିଁକିନା ମୁଁ ଜଗା କି ଏମିତି ଦର୍ଶନ କରିଛି, ସାକ୍ଷାତ ଜଗା ମୋତେ ହସ ହସ ମୁହଁରେ ସେ ମୋତେ ଦେଖିଛି। ମୁଁ ବି ତା ଆଖିକି ମୁଁ ଯେତେବେଳେ ପଡ଼ିଯାଇଛି, ମୁଁ ଏତେ ଶାନ୍ତି ହେଲି, କାହିଁକିନା ଜଗା ମୁଁ ପୁରା ଧନ୍ୟ ହେଇଗଲି ଆଜି। ମାନେ ଜଗାକୁ ଏତେ ଦର୍ଶନ କରିଛି, ମାନେ କାନ୍ଦ ବି ଲାଗୁଥାଏ ମୋତେ। ସିଏ ବି ଦେଖିଲେ ବି, ସିଏ ବି ଜଗାକୁ ଦେଖିକି କହିଲେ, ମୋ ଜୀବନରେ କେବେ ବି ଏମିତି, ଏତେ ଥର ଆସିଛି, ମୁଁ ଜଗାକୁ କେବେ ବି ଏମିତି ଦେଖିନି। ଆଉ ସିଏ ଦେଖିଲେ, ମୁଁ କହିଲି ଭଲରେ ତମେ ବି ଦେଖିଲ? ମୁଁ ବି କହିଲି ହଁ, ମୁଁ ବି ଦେଖିଲି। ତିନି ଜଣ ଆଗକୁ ମୁଁ ଭଲରେ ଦେଖିଲି ତିନି ମୂର୍ତ୍ତିକି। ଆଉ ଜଗା ମୁଁ ଦେଖିଲି, ସେଇ ଜଗାର ହସ ହସ ମୁହଁ ମୁଁ ଖାଲି ଦେଖିଛି। ମାନେ ବହୁତ ମାନେ ଏତେ ମୋତେ ଭିଡ଼ ଭିତରେ ମୁଁ ତାଙ୍କୁ ଦେଖିଲି, ମୋତେ ଏତେ ଖୁସି ଲାଗୁଛି ଯେତିକି ମୁଁ ଜଗାକୁ ଦେଖି ମୁଁ କାନ୍ଦି ବି ପକେଇଲି। ମୁଁ ସେତିକି ମୁଁ ଦେଖିକି ମୁଁ ଯେତେବେଳେ ଆସିଲି ରତ୍ନମଣ୍ଡପ ପାଖକୁ, ମୁଣ୍ଡିଆ ମାରିଲି, ଆସିକି ସେ ସାଇଡ଼ରେ ଭୋଗ ବିକ୍ରି ହେଉଥିଲା। ମୁଁ ନଜର ପଡ଼ିଗଲା ଭୋଗ ଉପରେ। ମୁଁ ଦେଖିକି ମାନେ ଭାରି ଖୁସି ହେଇଗଲି। ମୁଁ କହିଲି ଆଜି ମୁଁ ପୁରା ଜୀବନ ମୋର ଧନ୍ୟ ହେଇଗଲା ପୁରା। ଜଗାକୁ ମୁଁ ଡାକୁଛି, ଜଗା ମୋ ଡାକ ଶୁଣିଦେଲେ। ଆଉ ଭୋଗ ଥିଲା ତାଙ୍କର କ୍ଷୀରିକି ତାଙ୍କର ଅର୍ଣ୍ଣ। ଆଉ ଫାଇନାଲି ମୁଁ ଧରିକି ଆସିଲି, ବହୁତ ଖୁସି ହେଲି ବି। ଆଉ ଜଗା ମାନେ ଦୁଃଖରେ ଯଦି ଜଗାକୁ ଡାକିବେ ନା, ମାନେ ଜଗା ନିଶ୍ଚୟ ଡାକ ଶୁଣିବ। ଫାଇନାଲି ଜଗା ମୋ ଡାକ ଶୁଣିଲେ। ଆଉ ବହୁତ ବି ମୋତେ କାନ୍ଦ ବି ଲାଗୁଥିଲା। ମାନେ ଏତେ ମୁଁ ବହୁତ ଏତେ ଖୁସି ଯେ ମୁଁ ମାନେ ଖୁସିର ବି ମୁଁ ଆଉ କଳ୍ପନା ବି ମୁଁ ଆଉ କରିପାରିବିନି, ଏତେ ଖୁସି। ଆଉ ମୁଁ ଆଙ୍କୁ କହିଥାଏ କି ମୁଁ ଜଗା ପାଖରୁ କେବେ ଆସିବାକୁ ମୋତେ ଇଚ୍ଛା ହେଉନଥିଲା। ଆଉ ସେ କହିଲେ ଆଉ ମୋତେ ଏମିତି ବି ସେ ବି ଏମିତି ତ ଦେଖିଛନ୍ତି। ଆମର ଗୋଟେ ଯୋଗ ଥିଲା କି ଆମେ ଦୁଇ ଜଣ ଯାକ ଦେଖିବୁ ପୁରା ତାଙ୍କୁ। ଗଲୁ, ଦେଖିକି ଆସିଲୁ ଆମେ। ଯଦି ମନରେ ଭକ୍ତି ଆଉ ଆତ୍ମବିଶ୍ୱାସ ଯଦି ଭଗବାନଙ୍କ ଉପରେ ଥିବ ନା, ଭଗବାନ ନିଶ୍ଚୟ ଡାକ ଶୁଣିବେ। ଯେମିତିକି ମୋ ସହ ହେଇଛି। ମୁଁ ଏତେ ଥର ମାନେ ପୁରୀ ଯିବା ଭିତରେ ମୁଁ କେବେ ଏମିତି ଦେଖିନି ଆଉ ଦୃଶ୍ୟ ଦେଖିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ପୁରା ମୋ ଜୀବନରେ ମୁଁ ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। ଆଉ ଜଗା ମୋ ଡାକ ଶୁଣି ଦେଇଛି। ଆଉ ପୁଣି ଥରେ ଆଉ ଯିବି, ପୁଣି କେବେ ଦର୍ଶନ ପୁଣି ଥରେ କରିବୁ, ଆଉ ସେ ଡୋରି ଲାଗିବ ଯେତେବେଳେ। ଏମିତି ସବୁ ଥିଲା। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Love you all.